କେନ୍ଦୁଝର ଓଡ଼ିଶା ଏଫ୍ସି ଗ୍ରାସରୁଟ୍ସ ପକ୍ଷରୁ ପ୍ରତିଭା ଚୟନ ପ୍ରକ୍ରିୟା। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଓଡ଼ିଶା ଏଫ୍ସି ଗ୍ରାସରୁଟ୍ସ ଟୁର୍ ପକ୍ଷରୁ ଆରମ୍ଭ ହୋଇଛି ଗାଁ ଗାଁରୁ ପ୍ରତିଭା ଚୟନ ପ୍ରକ୍ରିୟା। ଏହି ପରିପ୍ରେକ୍ଷୀରେ ଆଜି କେନ୍ଦୁଝର ସଦର ମହକୁମା ମାହାଦେଇଯୁଡ଼ା ଫୁଟବଲ ପଡ଼ିଆରେ ଫୁଟବଲ ଖେଳକୁ ନେଇ ଅଞ୍ଚଳର ବଛା ବଛା ଯୁବ ଖେଳାଳିଙ୍କୁ ପ୍ରଶିକ୍ଷଣ ଦେଇଛନ୍ତି ସଂସ୍ଥାର ପ୍ରଶିକ୍ଷକମାନେ। ଏନେଇ ଯୁବ ପ୍ରତିଭାଙ୍କ ମଧ୍ୟରେ ଖୁବ୍ ଉତ୍ସାହ ଦେଖିବାକୁ ମିଳିଛି। ସଞ୍ଜୀବ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଭାଇ, ଆପଣଙ୍କ ପରିଚୟ ଆଉ କ'ଣ ପାଇଁ ଆସିଛନ୍ତି ଏଠିକି?
ମୁଁ ଶୁଭମ ଦାସ, ଓଡ଼ିଶା ଏଫ୍ସିର ଗ୍ରାସରୁଟ୍ସ ମ୍ୟାନେଜର। ଆଣ୍ଡ ଏଇଟା ଆମର ହେଉଛି ଗ୍ରାସରୁଟ୍ସ ଟୁର୍, ଯେଉଁଥିରେ କି ଆମେ ଡିଫରେଣ୍ଟ ଭିଲେଜେସକୁ ଯାଉଛୁ, ସେଠି ଇକ୍ୱିପମେଣ୍ଟସ୍ ଦେଉଛୁ, ଯେଉଁ ଇକ୍ୱିପମେଣ୍ଟ ସେମାନେ ହେଇଥାଇପାରେ ୟୁଜ୍ କରିନଥିବେ, ଆଣ୍ଡ ସେଇ ଇକ୍ୱିପମେଣ୍ଟସର ୟୁଜ୍ ତାଙ୍କୁ ଆମେ ଶିଖାଉଛୁ। ଆପଣ ଦେଖିପାରିଥିବେ, ତାଙ୍କର ଗୋଟେ ଟ୍ରେନିଂ ସେସନ୍ ନେଲେ କୋଚ୍, ତାପରେ ତାଙ୍କୁ ଶିଖେଇଲା ପରେ ସେମାନେ ସେଇଟାକୁ ଆମ ଆଗରେ କରିବେ। ଆଣ୍ଡ ଯେଉଁ ପିଲା ଭଲ କଲା, ତାଙ୍କୁ ଅବଭିୟସଲି ଆମେ ସିଲେକ୍ଟ କରିକି ଟ୍ରାଏ କରିବୁ ନେବା ପାଇଁ ଟ୍ରାଏଲ୍ସ ପାଇଁ। ଆଉ ଯେଉଁମାନେ ଟିକେ ଇମ୍ପ୍ରୁଭ୍ କରିବା ଦରକାର, ସେମାନେ ଆମ ସହିତ କଣ୍ଟାକ୍ଟରେ ରହିବେ, ତାଙ୍କୁ ଆମେ ଇମ୍ପ୍ରୁଭ୍ କରିବୁ।
ତ ଆପଣ କେଉଁଠୁ ଆସିଛନ୍ତି?
ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ ଆସିଛନ୍ତି କେଉଁଝର?
ଆଜ୍ଞା।
ଏ ଛୁଆଙ୍କୁ ଶିଖେଇବା ପାଇଁ?
ଆଜ୍ଞା, ଏଇଟା ଆମର ଭିଜନ୍ ରହିଛି କି ଆମେ ସବୁ ଗାଁକୁ ଯାଉଛୁ।
ଗାଁରୁ ଆମେ ଖୋଜିବା।
ଆଜ୍ଞା।
ଗାଁରୁ ଖୋଜିବା ଆମେ ପ୍ରତିଭା।
ପ୍ରତିଭା ଆମେ ଗାଁରୁ ଖୋଜିବା, because ତାଙ୍କ ପାଖରେ ସେଇ ସ୍କୋପ୍ ନାହିଁ ଯେଉଁଟାକି ଆମେ ପ୍ରୋଭାଇଡ଼ କରିବାକୁ ଚାହୁଁଛୁ।